ଅନୁଗୁଳ ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହାଆଡମ୍ବରରେ ଜାଗର ଯାତ୍ରା ପାଳିତ। ଅନୁଗୁଳ ଜିଲ୍ଲାର ପାଲଲହଡ଼ା, କଣିହାଁ, ତାଳଚେର, ବଅଁରପାଳ, ଛେଣ୍ଡିପଦା, ଅନୁଗୁଳ, ଆଠମଲ୍ଲିକ, କିଶୋରନଗର ବ୍ଲକ ଅଞ୍ଚଳରେ ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଶୈବପୀଠମାନଙ୍କରେ ମହାଆଡମ୍ବରରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ଓଡ଼ିଶାର ଐତିହ୍ୟ ପରମ୍ପରାକୁ ବଜାୟ ରଖି 12 ମାସରେ 13 ପର୍ବ ପାଳିତ କରୁଛନ୍ତି ଓଡ଼ିଶାବାସୀ। ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ତିଥିରେ ଦେବଦେବ ମହାଦେବଙ୍କ ଜାଗର ଯାତ୍ରାରେ ଭକ୍ତମାନେ ଦୀପ ଜାଳି ଉଜାଗର ରହି ଭକ୍ତିର ସହିତ ନିଜ ମନୋକାମନା ପୂରଣ ପାଇଁ କଳ୍ପନା କରିଥାନ୍ତି। ସେହିପରି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଦେଉଲିଝରିଠାରେ ପ୍ରସିଦ୍ଧ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ପୂଜା ପାଇଥାନ୍ତି। ଏଠାରେ ଚାରି ଶମ୍ଭୁ ବିଦ୍ୟମାନ। ସିଦ୍ଧେଶ୍ୱର, କେଦାରେଶ୍ୱର, ମହେଶ୍ୱର ଓ ବାବା ଜାଗେଶ୍ୱର ପୂଜା ପାଉଛନ୍ତି। ମୁଖ୍ୟ ମନ୍ଦିରର ବାମ ପାର୍ଶ୍ୱରେ ମା ପାର୍ବତୀ ଅବସ୍ଥିତ। ଆଠମଲ୍ଲିକର ଅଧିଷ୍ଠାତ୍ରୀ ମା ମାହେଶ୍ୱରୀ ଅନ୍ତିମ କାଳରୁ ପୂଜା ପାଉଛନ୍ତି। ଖମ୍ବେଶ୍ୱରୀ ମନ୍ଦିରଟି ମଧ୍ୟ ଅନ୍ତିମ କାଳରୁ ଅବସ୍ଥିତ। ଶୈବପୀଠ ମନ୍ଦିରର ପାର୍ଶ୍ୱରେ ଘଞ୍ଚ କିଆବଣ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ଓଡ଼ିଶାରେ ଅବସ୍ଥିତ ଚାରିଟି ଉଷ୍ଣ ପ୍ରବଣ ମଧ୍ୟରୁ ଦେଉଳିଝରି ମଧ୍ୟ ଗୋଟିଏ। ଏହି ଶୈବପୀଠରେ ପ୍ରଶାସନର ତତ୍ତ୍ୱାବଧାନରେ ଜାଗର ଯାତ୍ରା ପାଳିତ ହୋଇଥାଏ। ଉପଖଣ୍ଡ ଦେବୋତ୍ତର ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁ ଓ ମାନସିକଧାରୀମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ଆଶୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ଦେଉଳିଝରି ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ମହାଦୀପ ଉଠିବା ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ, ଭଜନ ପରିବେଷଣ, ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ଉପଜିଲ୍ଲାପାଳ ତରୁଣ ସୁନାଙ୍କ ତତ୍ତ୍ୱାବଧାନରେ ତହସିଲଦାର ଯଶୋବନ୍ତ ଦେହୁରୀ, ବିଡିଓ ସୌଭାଗ୍ୟ ବେହେରା, ଡେପୁଟି ଏସ୍ଡିପିଓ, ସହକାରୀ ଜିଲ୍ଲାପାଳ କୁଲମଣି ଦଲେଇ, ଅତିରିକ୍ତ ତହସିଲଦାର ପ୍ରଭାତ ରଞ୍ଜନ ବିଶ୍ୱାଳ, ଦେବୋତ୍ତର ସହାୟକ ନଗେନ ରାଉତ ସମେତ ବହୁ ବିଭାଗର ଅଧିକାରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବହୁ ଜନପ୍ରତିନିଧି ଉପସ୍ଥିତ ଥିଲେ।
ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ଧାଡ଼ିରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ସମସ୍ତେ ବସିବା ପାଇଁ ଟେଣ୍ଟ ବ୍ୟବସ୍ଥା କରାଯାଇଛି। ଆଉ ଆମର ସମସ୍ତେ ଯେମିତି ସୁବିଧାରେ ପାନୀୟ ଜଳ ପାଇପାରିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଟ୍ୟାଙ୍କର ମଧ୍ୟ ଆସିକି ଅଛି ଏବଂ ଆମର ବ୍ୟାଙ୍କ ମାନଙ୍କୁ କୁହାଯାଇଥିଲା ପାଣି ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତେ କେମିତି ଠିକ୍ରେ ରହିକି ଭକ୍ତିପୂର୍ଣ୍ଣ ପରିବେଶରେ ସମସ୍ତେ କେମିତି ଆଧ୍ୟାତ୍ମିକ ପରିବେଶରେ ସମସ୍ତେ ଠିକ୍ ଜାଗାରେ ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ।
ଆମେ ଆସିଛୁ ଶିବରାତ୍ରିରେ ଆଉ ଏଇଠି ସମସ୍ତେ ଜାଗର ଜାଳିକି ବସିଛୁ। ଆଉ ଶିବରାତ୍ରି କ'ଣ ହୁଏ?
ମହାଶିବରାତ୍ରି ଜାଗର ଯାତ୍ରା ଆଜି ଆମ ଦେଉଳଝରିରେ ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି। ଦୀର୍ଘ 2ରୁ 2.5 ବର୍ଷ ମଧ୍ୟରେ କୋଭିଡ଼ କଟକଣାରୁ ଜାଗର ଯାତ୍ରା ପାଳନ ହୋଇନଥିଲା। ତେଣୁକରି ଶ୍ରଦ୍ଧାଳୁମାନେ ଏ ବର୍ଷ ଜାଗର ଯାତ୍ରା ବହୁତ ଧୁମଧାମରେ ପାଳନ କରୁଛନ୍ତି। ବହୁତ ଖୁସି, ବହୁତ ଆନନ୍ଦରେ ବାବାଙ୍କୁ ପୂଜାର୍ଚ୍ଚନା କରିପାରୁଛନ୍ତି। ଯାହା ହେଉନା କାହିଁକି, ଆଜି ଆମେ ସକାଳ 3ଟା ସମୟରେ ଠାକୁରଙ୍କୁ ପୂଜାର୍ଚ୍ଚନା ଆରମ୍ଭ କଲୁ ଏବଂ ଭକ୍ତମାନଙ୍କୁ ସକାଳ 5ଟାରେ ଦର୍ଶନ କରିବା ପାଇଁ ସୁଯୋଗ ଦେଲୁ। ଆଉ ଆମ ପୂଜକ କମିଟି ତରଫରୁ ଗୋଟିଏ ମାଗଣା ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଆଉ ସେଥିରେ ଆମ ପୂଜକ କମିଟିର ସୁଶାନ୍ତ ଦେହୁରୀ, ସିଏ ବି ମଧ୍ୟ ବହୁତ ସହଯୋଗ କରିଥିଲେ। ଆଉ ଆମ ଦେଉଳଝରି ସିଦ୍ଧେଶ୍ୱର ବାବାଙ୍କର କିମ୍ବଦନ୍ତୀ କଲେ ବହୁତ ଅନେକ ଗୁଡ଼ାଏ ଅଛି, ଯଦ୍ୱାରା ସେଇଟା ବର୍ତ୍ତମାନ କହି ହେଉନାହିଁ। ତେଣୁକରି ବାବା ସିଦ୍ଧେଶ୍ୱରଙ୍କର ଅପାର କରୁଣାରୁ ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତ ଏଠାରେ ଆଜି ଉପସ୍ଥିତ ହୋଇ ଠାକୁରଙ୍କ ଦର୍ଶନ ଲାଭ କରିଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ, ଏତିକିରେ ସମସ୍ତଙ୍କ ଶୁଭକାମନା ହେଉଛି।
ଅନୁଗୁଳ ଜିଲ୍ଲାରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।